Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପରୀକ୍ଷା ପାଇଁ କିଛି ଓଡ଼ିଆ ଗ୍ରାମାରର କୋଶ୍ଚିନ୍। ପାର୍ଟ 2 ଭିଡ଼ିଓ ରହିଛି, ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରିୟାହୀନ ରୂଢ଼ି? ତ ଦେଖନ୍ତୁ, ଆପଣ ଦେଇଥିଲା ଶରଣ ପଶିବା, ଅକଲ ଗୁଡ଼ୁମ, ହାତ ଉଠେଇବା, ମୁଣ୍ଡକୁ ହାତ ପାଇବା। ତ ଦେଖନ୍ତୁ, କ୍ରିୟାହୀନ ରୂଢ଼ି ହେଉଛି ଆମର ଅକଲ ଗୁଡ଼ୁମ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ପଚାରିଛି, ସନ୍ନିବିଷ୍ଟ। ତ ସନ୍ନିବିଷ୍ଟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖନ୍ତୁ, ସନ୍ନିବିଷ୍ଟକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତାହେଲେ ଆମର ହେବ ସମ୍ ପ୍ଲସ୍ ନିବିଷ୍ଟ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, କ୍ରିୟା ବିଶେଷଣରେ କେଉଁ ବିଭକ୍ତି ହୁଏ? ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଏଇ କ୍ୱେଶ୍ଚିନ୍ ଆପଣଙ୍କର ବାରମ୍ବାର ଆସୁଛି ଓଏସ୍ଏସ୍ରେ। ତ କ୍ରିୟା ବିଶେଷଣରେ ଆମର ସବୁବେଳେ ତୃତୀୟ ବିଭକ୍ତି ହୋଇଥାଏ। ତ ତୃତୀୟ ବିଭକ୍ତି ସମସ୍ତେ ମନେ ରଖନ୍ତୁ, କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି ହୋଇଥାଏ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, ଦୁଇ ଅର୍ଥ ଅହିଁ ଯହିଁରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖନ୍ତୁ, ଦୁଇ ଅର୍ଥ ଅଛି ଯହିଁରେ, ତାହା ହେବ ଦ୍ୱୟର୍ଥକ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭ୍ରମରର ସମାନାର୍ଥକ ଶବ୍ଦ ନୁହେଁ? ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଯେ ଭ୍ରମରର ସମାନାର୍ଥକ ଶବ୍ଦ କେଉଁଗୁଡ଼ିକ। ତ ଦେଖନ୍ତୁ, ଷଟ୍ପଦ ହେଉଛି ଭ୍ରମରର ସମାନାର୍ଥକ ଶବ୍ଦ, ଭୃଙ୍ଗ ମଧ୍ୟ, ମିଳିନ୍ଦ ମଧ୍ୟ ଆମର ଭ୍ରମରର ସମାନାର୍ଥକ ଶବ୍ଦ। କିନ୍ତୁ ଏଠାରେ କେକିଟା ସମାନାର୍ଥକ ଶବ୍ଦ ନୁହେଁ, କାରଣ କେକିଟା ଆପଣମାନେ ଜାଣିଥିବେ ମୟୂର ସହିତ ରିଲେଟେଡ୍। ତ ଆପଣ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଇଚ୍ଛା ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ତ ଦେଖନ୍ତୁ, ଇଚ୍ଛା ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ଯେଉଁଟା ନୁହେଁ, ସେଇଟା ହେଉଛି ଆମର ଅସୂୟା। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, ପଶୁପକ୍ଷୀ କେଉଁ ସମାସ? ଦେଖନ୍ତୁ, ପଶୁପକ୍ଷୀଟା ଆମର ହେଉଛି, ସମସ୍ତେ ଭଲ ଭାବରେ ଜାଣିଥିବେ, ଦ୍ୱନ୍ଦ୍ୱ ସମାସ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, ଯାଦବ ଶବ୍ଦଟି କେଉଁ ଅର୍ଥରେ ତଦ୍ଧିତ ଶବ୍ଦ ହୋଇଛି? ଦେଖନ୍ତୁ, ଯାଦବ ଶବ୍ଦଟା ମୋଷ୍ଟଲି ଆପଣ ମନେ ରଖନ୍ତୁ, ଯାଦବ ଶବ୍ଦଟା ଆମର କେଉଁ ଅର୍ଥରେ ତଦ୍ଧିତ ଶବ୍ଦ ହୋଇଛି? ତ ଏଠାରେ ସମସ୍ତେ ମନେ ରଖନ୍ତୁ, ଯାଦବ ଶବ୍ଦଟା ଆମର ଅପତ୍ୟ ଅର୍ଥେ ତଦ୍ଧିତ ଶବ୍ଦ ହୋଇଛି। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ତୁମେ ଏଠାକୁ ସଅଳ ଆସ। ଦେଖନ୍ତୁ, ସଅଳ ତଳେ ଆମର ଦେଇଛି ରେଖାଙ୍କିତ ଶବ୍ଦ। ତ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ? ତ ଦେଖନ୍ତୁ, ଏଠାରେ ସଅଳଟା ହେଉଛି, ସମସ୍ତେ ମନେ ରଖନ୍ତୁ, ସଅଳଟା ହେଉଛି ଆମର କ୍ରିୟା ବିଶେଷଣ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ପାନିଆ କେଉଁ ଶ୍ରେଣୀର ଶବ୍ଦ ଅଟେ? ଦେଖନ୍ତୁ, ପାନିଆଟା ଆମର ମୋଷ୍ଟଲି ମନେ ରଖନ୍ତୁ, ପାନିଆଟା ହେଉଛି ଆମର ଦେଶଜ ଶବ୍ଦ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି, ପାନିଆଟା ହେଉଛି ଆମର ଦେଶଜ ଶବ୍ଦ। ତ ଆଉ କିଛି ଦେଶଜ ଶବ୍ଦର ନିହାତି କମେଣ୍ଟ ଟିକେ ମେନସନ୍ କରିବେ ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ଜ୍ଞାନ ଭଣ୍ଡାର, ତ ଏହା କେଉଁ ସମାସ? ଦେଖନ୍ତୁ, ଜ୍ଞାନ ଭଣ୍ଡାରଟା ଆମର ସମସ୍ତେ ମନେ ରଖନ୍ତୁ, ଜ୍ଞାନ ଭଣ୍ଡାରଟା ହେଉଛି ଆମର ଷଷ୍ଠୀ ତତ୍ପୁରୁଷ ସମାସ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ଭାଗବତ ଏହା କେଉଁ ପ୍ରକାର ବିଶେଷ୍ୟ ଅଟେ? ଦେଖନ୍ତୁ, ଭାଗବତଟା ସମସ୍ତେ ମନେ ରଖନ୍ତୁ, ଭାଗବତଟା ହେଉଛି ଆମର ସଂଜ୍ଞାବାଚକ ବିଶେଷ୍ୟ ପଦ ଅଟେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ତ ଏଇଟା ମୋଷ୍ଟଲି ମୁଁ ଡିସ୍କସନ୍ ମଧ୍ୟ କରାଇଥିଲି। ଧ୍ୱନିର ଲିଖିତ ରୂପକୁ ଆମର ବର୍ଣ୍ଣ କୁହାଯାଏ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ଶବ୍ଦ ଯେଉଁଥିରୁ ଗଢ଼ା ହୁଏ, ବ୍ୟାକରଣରେ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଶବ୍ଦ ଯେଉଁଥିରୁ ଗଢ଼ା ହୁଏ, ବ୍ୟାକରଣରେ ତାହାକୁ ଆମର ଧାତୁ କୁହାଯାଏ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ମହାନ ଶବ୍ଦର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି ବାଛ। ଦେଖନ୍ତୁ, ମହାନ ଶବ୍ଦର ମହତି ହେବ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ଅକଷ କରିବା ରୂଢ଼ିଟିର କେଉଁ ଅର୍ଥ ଠିକ୍? ଦେଖନ୍ତୁ, ଅକଷ କରିବା ମାନେ କ'ଣ? ଅକଷ କରିବା ମାନେ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ପ୍ରତ୍ୟପକାର ଶବ୍ଦଟି କି ପ୍ରକାର ସୃଷ୍ଟି ହୋଇଛି? ଦେଖନ୍ତୁ, ପ୍ରତ୍ୟପକାର ଶବ୍ଦଟି ଆମର ପ୍ରତି ପ୍ଲସ୍ ଅପକାର ଯୋଗେ ସୃଷ୍ଟି ହୋଇଛି। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ସୂତ୍ରଧାର ଶବ୍ଦଟି କି ପ୍ରକାର ଶବ୍ଦ? ଦେଖନ୍ତୁ, ସୂତ୍ରଧାର ଶବ୍ଦଟି ହେଉଛି ଆମର କୃଦନ୍ତ ଶବ୍ଦ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଧିକ୍ ଯୋଗରେ କେଉଁ ବିଭକ୍ତି ହୋଇଥାଏ? ଦେଖନ୍ତୁ, ଧିକ୍ ଯୋଗରେ ଆମର ସବୁବେଳେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଇଛି, ପିଲାଟି ଭୋ ଭୋ କାନ୍ଦୁଛି। ତ ଭୋ ଭୋ ତଳେ ଆପଣଙ୍କ ରେଖାଙ୍କିତ ପଦଟି ଦେଇଛି ଏଇଟା। ତ ଏଇଟା ହେଉଛି ଆମର ମୋଷ୍ଟଲି ଜାଣିଥିବେ ଶବ୍ଦାନୁକାରୀ ଅବ୍ୟୟ। ତ ଅବ୍ୟୟ ପଚାରିଥିଲା, ତ ଶବ୍ଦାନୁକାରୀ ଅବ୍ୟୟ ହେଉଛି ସଠିକ୍ ଉତ୍ତର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, କୌନ୍ତେୟ ଶବ୍ଦଟି କି ପ୍ରକାର ଶବ୍ଦ? ଦେଖନ୍ତୁ, କୌନ୍ତେୟ ଶବ୍ଦଟା ହେଉଛି ଆମର ତଦ୍ଧିତ ଶବ୍ଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, କୁଶାସନ କେଉଁ ସମାସର ଉଦାହରଣ? ଦେଖନ୍ତୁ, କୁଶାସନରେ ଆପଣ ଜାଣିଥିବେ ମଧ୍ୟପଦଟା ଲୋପ ହେଇଛି। ତ ଏଇଟା ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମଧ୍ୟପଦ ଲୋପୀ କର୍ମଧାରୟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ବାଳକ ବାଳିକା, ବାଳକ ବାଳିକା କେଉଁ ସମାସ? ଦେଖନ୍ତୁ, ବାଳକ ବାଳିକାଟା ହେଉଛି ଆମର ଦ୍ୱନ୍ଦ୍ୱ ସମାସ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ଲଘିଷ୍ଠ ଶବ୍ଦର ମୂଳ ବିଶେଷଣଟି କ'ଣ? ଦେଖନ୍ତୁ, ଲଘିଷ୍ଠ ଶବ୍ଦର ମୂଳ ବିଶେଷଣଟି ହେଉଛି ଆମର ଲଘୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, କ୍ଷତ୍ରିୟ ଉକ୍ତ ଶବ୍ଦଟି କେଉଁ ଶ୍ରେଣୀର ଶବ୍ଦ ଅଟେ? ଦେଖନ୍ତୁ, କ୍ଷତ୍ରିୟଟା ଆପଣ ଜାଣିଥିବେ ଯେ ଯୋଗରୂଢ଼ ଶବ୍ଦ। ତ ଆମର ମୋଷ୍ଟଲି ମନେ ରଖନ୍ତୁ, କ୍ଷତ୍ରିୟଟା ହେଉଛି ଯୋଗରୂଢ଼ ଶ୍ରେଣୀର ଶବ୍ଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ଚ ଏକ କେଉଁ ବର୍ଗର ବ୍ୟଞ୍ଜନ ଧ୍ୱନି? ଦେଖନ୍ତୁ, ଚଟା ହେଉଛି ଆମର ମୋଷ୍ଟଲି ମନେ ରଖନ୍ତୁ, ଚ ହେଉଛି ଆମର ତାଲବ୍ୟ ବ୍ୟଞ୍ଜନ ଧ୍ୱନି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ଅଧଃ ଶବ୍ଦର ବିପରୀତାର୍ଥକ ଶବ୍ଦଟି କ'ଣ? ଦେଖନ୍ତୁ, ଅଧଃର ଶବ୍ଦର ବିପରୀତାର୍ଥକ ଶବ୍ଦଟି ହେବ ଆମର ଉର୍ଦ୍ଧ୍ୱ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଅଧ୍ୟାୟ ଶବ୍ଦଟି କି ପ୍ରକାର ଗଠିତ ହୋଇଛି? ଦେଖନ୍ତୁ, ଅଧ୍ୟାୟ ଶବ୍ଦର ଜାଣିକି ଆମର ସନ୍ଧି ବିଚ୍ଛେଦଟା କହିଛି। ତ ଅଧ୍ୟାୟ ଶବ୍ଦଟି ଆପଣ ମୋଷ୍ଟଲି ମନେ ରଖନ୍ତୁ ଭଲ ଭାବରେ। ଅଧ୍ୟାୟ ଶବ୍ଦଟି ଆମର ଅଧି ଇ ଅ ଯୋଗେ ଗଠିତ ହୋଇଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗର ଗଠିତ ଶବ୍ଦ ନୁହେଁ? ତ ଆପଣ ଏଠି ଦେଖନ୍ତୁ, ଅପସନ୍ କ'ଣ ଦେଇଛି? ପ୍ରଗାଢ଼, ଫିରୋଜ, ଉପନୀତ, ପ୍ରକୃଷ୍ଟ। ଦେଖନ୍ତୁ, ଏଠାରେ ଉପସର୍ଗରେ ଗଠିତ ଶବ୍ଦ ନୁହେଁ ଯେଉଁଟା ହେଉଛି ଫିରୋଜ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ସ୍ୱରବର୍ଣ୍ଣର କେଉଁ ଦୁଇଟି ବର୍ଣ୍ଣକୁ ସଂଯୁକ୍ତ ସ୍ୱର କୁହାଯାଏ? ତ ଦେଖନ୍ତୁ, ସ୍ୱରବର୍ଣ୍ଣର ଆମର ଯେଉଁ ଦୁଇଟି ବର୍ଣ୍ଣକୁ ସଂଯୁକ୍ତ ସ୍ୱର କୁହାଯାଏ, ସେଟା ହେଉଛି ଆମର କେଉଁଟା? ଐ, ଔ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ସେପରି ପିଲା। ଦେଖନ୍ତୁ, ସେପରି ତଳେ ଆପଣଙ୍କ ଦେଇଛି ଏଇ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ଦେଖନ୍ତୁ, ଏଠାରେ ସେପରିଟା ହେଉଛି ଆମର ସର୍ବନାମ ବିଶେଷଣ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଦେଖନ୍ତୁ, ଆପଣଙ୍କର ଯେଉଁ 30ଟା କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ ପାଇଁ ଆଣିଥିଲି, ଆପଣଙ୍କ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଡିସ୍କସନ୍ କରାଇ ସାରିଛି। ପାର୍ଟ 2 ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ, ଆପଣଙ୍କର ଡେଲି ସିରିଜ୍ ଆସିପାରୁନଥିଲା, ଜାଣିଥିବେ, 2-3 ଦିନ ଟିକେ ବିଜି ସିଡ୍ୟୁଲ୍ ଥିଲା। ତ ସେଥିପାଇଁ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଚାଲିନଥିଲା। ତ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ। ତ ପାର୍ଟ 2 ଭିଡ଼ିଓଟି କମ୍ପ୍ଲିଟ୍ ହୋଇସାରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.